ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଜି ତ ହେଉଛି ଚୈତ୍ର ମଙ୍ଗଳବାରର ଶେଷ ପାଳି। ଶେଷ ପାଳି ପାଇଁକା ମୁଁ ସବୁ ପୂଜାପୂଜି ପାଇଁକା ସବୁ ଭୋଗରାଗ ରେଡ଼ି କରିସାରିଲାଣି। ଆଉ ଏବେ ଦେଖିବା କେମିତି କ'ଣ ସବୁ ପୂଜା କରିବାକୁ ମୁଁ ଯାଉଛି। ସାଙ୍ଗମାନେ, ଏବେ ତ ମୁଁ ଠାକୁରଙ୍କ ପାଖକୁ ଯିବି ମଙ୍ଗଳାଙ୍କ ପୂଜା କରିବାକୁ, ଆମ ପଡ଼ିଶାର ନାନାଙ୍କ ଘରକୁ। ଆଉ ସକାଳୁ ଉଠିକି ତ ବାସି କାମ ସାରି ଦେଇକି, ଆଗ ଗାଧୁଆ ପାଧୁଆ ସାରିକି, ଆଗ ସବୁ ଠାକୁରଙ୍କର ସବୁ ଭୋଗରାଗ, ଧୂପ, ଦୀପ ସବୁ, କ୍ଷୀର ପଣା ପାଇଁକା କ୍ଷୀର, ଏମିତି ସବୁ ଫୁଲ ସବୁ ସଜଡ଼ା ସଜଡ଼ି କରିକି ରେଡ଼ି କରି ଥୋଇ ସାରିଲାଣି। ଆଉ ଏବେ ଯିବା, ବାହାରି ଯିବା ଆମ ନାନାଙ୍କ ଘର, ପଡ଼ିଶାର ନାନାଙ୍କ ଘରକୁ। ସେଠି ତ କେତେ ସୁନ୍ଦର ଭାବରେ ପୂଜାପୂଜି ହେଉଛି। ଆଉ ମୁଁ ତ ତିନି ପାଳି ହେଲାଣି ସବୁ ଭିଡ଼ିଓରେ ସେୟାର କରିଦେଇଛି, ଆପଣମାନେ ସମସ୍ତେ ଦେଖିଥିବେ। ମୁଁ ପୁଣି ଏଇଟା ଶେଷ ପାଳିର ଭିଡ଼ିଓ, ଆପଣମାନଙ୍କୁ ସବୁ ଫୁଲ୍ ଭିଡ଼ିଓଟା ସେୟାର କରିଛି। ଆପଣମାନେ ମୋ ଭିଡ଼ିଓକୁ ସବୁବେଳେ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଆମ ପଡ଼ିଶାର ନାନାଙ୍କ ଘରେ ପୂଜା ହେଉଛି। ପୂଜା ହେଲେ ଦେଖା ହେବା, କଥା ହେବା।
ଆମର ଆଉ ଗୋଟେ ପାଳି ବୋଧେ ରହିଲା।
ହଁ, ଆମର ତ ଏଇ ଯୋଉ ଇଏ ପାଳି।
ଆଜି ସବୁଆଡ଼େ ସରୁଛି ତାହେଲେ।
ହୁଁ।
ଆମର କାକଟପୁର ଲଗାମ ପାଞ୍ଚ ପାଳି।
ହଁ।
ଆମର ଝାମ ସକାଶେ ଆମେ କରୁ।
ଆମର ପାଞ୍ଚ ପାଳି।
ଫୁଲ ନଥିଲା, ଫୁଲ ଥିଲା ବେଳେ ବହୁତ ଫୁଲ ମେଞ୍ଚେରେ କରିଦେଉଥିଲି।
ଏବେ ତ ମୁଁ ମଙ୍ଗଳାଙ୍କ ପାଖରେ ଆସିକି ପହଞ୍ଚିଗଲି ପୂଜାପୂଜି କରିବା ପାଇଁକା। ଆଉ ସବୁ ନାନାମାନେ ତ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି, ଫଳମୂଳ କଟାକଟି ହେଉଛି। ନାନା ତ ସବୁ ଫୁଲ ହେରିକା ସବୁ ଲଗାଲଗି କରୁଛନ୍ତି, ଚନ୍ଦନ ସିନ୍ଦୁର ସବୁ ଲଗାଲଗି କରିକିରି ସବୁ ପୂଜା ପାଇଁକା ପୁରା ସବୁ ରେଡ଼ି କରୁଛନ୍ତି। ଆଉ ଏବେ ପୂଜାପୂଜି ଷ୍ଟାର୍ଟ ହେବ।
ଗୁଜୁରାତି ଟିକେ ପକେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଦେଲି। ଆଉ ହେଲା କ୍ଷୀର ଟିକେ ବୋତଲଟେ ତାକୁ ଦେଲି। କହୁଛି ମୋ ମାମା ଭଳି କିଏ। ଆଜି କେତେ ଫୁଲ ଅଛି ଗଛ?
ଯେମିତି ହେଇନି। ଦିନକୁ ଥରୁଟେ ଯିବି ଉପର ବେଳା, ଗଛ ପତ୍ରରେ ପାଣି ଦେବି, ଫୁଲ କ'ଣ ଜିଦି କମ୍ ଜିଦିରେ ଭାଇ କରିଛନ୍ତି ସେଇଠି।
ଏବେ ତ ସାଙ୍ଗମାନେ, ମୁଁ ଆସିଗଲି ପୂଜା କରିକିରି ଆଉ ଭୋଗରାଗ ଧରିକି ପଳେଇ ଆସିଲି। ଆଉ ଏବେ ସକାଳର ଜଳଖିଆ କରିଦେବା, କ'ଣ ରୁଟି କି ତରକାରୀ ଟିକେ ହେବ। ଆଉ ଦେଖିବା କ'ଣ କ'ଣ ସବୁ କରୁଛି। ଏବେ ତ ମୋର ଭୋଗରାଗ ସବୁ ପଳେଇ ଆସିଲା, ପଣା ହେରିକା ସବୁ ଆସିଛି। ଆଉ ରୋଷେଇବାସ କରିବା, ଜଳଖିଆ କରିକି ସାରିଲା ପରେ ପୁଣି ଭୋଗରାଗ ଖାଇବା। ଆଉ ଯିବା, ସବୁ ରୋଷେଇବାସ ଆରମ୍ଭ କରିଦେବା। ଏବେ ତ କ୍ଷୀର ବସିଗଲାଣି, ଏଠି ଅଟା ଚକଡ଼ା ହେଇକିରି ରୁଟି ହେଉଛି। ଏବେ ତ କ୍ଷୀର ବସିଗଲାଣି, ଏଠି ଅଟା ଚକଡ଼ା ହେଇକିରି ରୁଟି ହେଲାଣି। ଆଉ ଏତିକି ଯୋଡ଼ିଏ ରୁଟି ମାତ୍ର ହେବ। ଆଉ କାଲି ରାତିର ତରକାରୀ ଅଛି, ଜଣେ ମଣିଷ ଖାଇଲା ପରି ରୁଟି ତରକାରୀ ହେବ, ଯୋଡ଼ିଏ ରୁଟି। ମଞ୍ଚା ବେଲି ଦେଇକି ଗଲା।
ଏବେ ସାଙ୍ଗମାନେ, ମୋର ତ ରୁଟି ହେରିକା ସରିଗଲା। ଆଉ ଏବେ ଟିକେ ଭୋଗ ଟିକେ ପାଇଦେବା, ମଙ୍ଗଳାଙ୍କର ଭୋଗ। ଆଜି ଶେଷ ପାଳି, ଚତୁର୍ଥ ପାଳି। ପୁଣି ଆମର ଆଉ ଗୋଟେ ପାଳି ଅଛି, ପଞ୍ଚମ ପାଳି। କାକଟପୁର ମଙ୍ଗଳାଙ୍କର ଯେଉଁ ପାଞ୍ଚ ପାଳି ହୁଏ, ସେଇଟା ଆମର ହେଉଛି। ପ୍ରାୟ ଲୋକଙ୍କର ଚାରି ପାଳିରେ ସରୁଛି, ଆମର ଏଥରକ ପାଞ୍ଚ ପାଳି ହେବ। ଏଇଟା ହେଉଛି ଚତୁର୍ଥ ପାଳି, ଆଉ ଗୋଟେ ପାଳି ବାକି ରହିଲା। ପଞ୍ଚମ ପାଳିରେ ସେଇଟା ସରିବ। ଆଉ ଏବେ ସବୁ ଭୋଗ ଟିକେ ଖାଇବା, ପଣା ଟିକେ ଖାଇବା। ଆଉ ପଣା ଟିକେ, ଭୋଗ ଟିକେ କରିସାରିଲା ପରେ ପୁଣି ଖାଇବା। ସେଉ। ହଁ, ଭୋଗ ଖାଇସାରିଲା ପରେ ପୁଣି ଦେଖା ହେବା, କଥା ହେବା। ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଗୋଟେ ଚିନି ପରଟାଟେ କରିଛି, କାରଣ ଆଜି ମଙ୍ଗଳବାର ଉପାସ। ମୁଁ ଆଜି ଟିକେ ଚିନି ପରଟାଟେ ଖାଇବାକୁ ଭାରି ଇଚ୍ଛା ହେଲା, ତେଣୁକରି କେତେ ସୁନ୍ଦର କରି ଗୋଟେ ଚିନି ପରଟାଟେ କରିଛି। ଏବେ ସାଙ୍ଗମାନେ, ଚିନି ପରଟାଟେ ଆଣିଛି, ଜଲ୍ଦି ଜଲ୍ଦି ଖାଇଦେବା। ଆଜି ମୋର ମଙ୍ଗଳବାର ଉପାସ। ମୋତେ ବହୁତ ବଢ଼ିଆ ଲାଗେ ଚିନି ପରଟା, ବଢ଼ିଆ ହେଇଛି। ବହୁତ ଦିନ ପରେ ଟିକେ ଚିନି ପରଟାଟେ ଖାଇଲି। ଆଉ ଆପଣ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ, ମଙ୍ଗଳାଙ୍କ ପୂଜା ଭିଡ଼ିଓ। ଆଉ ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।